କରୋନା ବିରୋଧରେ ପ୍ରଭାବ ହରାଉଛି ଗୋଟିଏ ପରେ ଗୋଟିଏ ଔଷଧ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ପରେ ତାମିଲନାଡୁ ବଦଳାଇଲା ନିଷ୍ପତ୍ତି। ପ୍ରଥମ ରାଜ୍ୟ ଭାବରେ କରୋନା ଚିକିତ୍ସାରୁ ଆଇଭରମେକ୍ଟିନ ଔଷଧକୁ ଦେଲା ବାଦ। ନିୟମଗିରି ଓ ବଣ୍ଡାଘାଟିରେ ପଶିଲା କରୋନା। 12 ବଣ୍ଡା ଜନଜାତି ଓ 6 ଡଙ୍ଗରିଆ ପଜିଟିଭ ଚିହ୍ନଟ ପରେ ବଢିଲା ଚିନ୍ତା। ଗ୍ରାମାଞ୍ଚଳରେ ସଂକ୍ରମଣ ବଢିଲେ ଚାପ ସହିପାରିବ ତ ଚିକିତ୍ସା ଭିତ୍ତିଭୂମି? ଗ୍ରାମାଞ୍ଚଳ ପାଇଁ କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ। ରାଜ୍ୟରେ ପ୍ଲାଟୋ ଷ୍ଟେଜରେ ରହିଛି କରୋନା ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ପଜିଟିଭିଟି ରେଟ୍ କମିବାକୁ ଆଉ ସପ୍ତାହେ ଅପେକ୍ଷା। ମେ ମାସ ଶେଷ କିମ୍ବା ଜୁନ ପ୍ରଥମ ସପ୍ତାହରେ 10,000 ତଳକୁ କମିପାରେ ଦୈନିକ ସଂକ୍ରମଣ। ଚତୁର୍ଥୀ ହୋମନିଆ ଲିଭିନି, ମଥାରୁ ଲିଭିଗଲା ସିନ୍ଦୁର। ସଂସାର ଗଢିବା ଆଗରୁ ଉଜୁଡ଼ିଗଲା ସଂସାର। କେନ୍ଦ୍ରାପଡ଼ା ଦୁର୍ଗାଦେବୀପଡ଼ା ଗାଁରେ ବିବାହର 5 ଦିନ ପରେ ବରର ମୃତ୍ୟୁ। ନବବଧୂକୁ ନେଇଗଲେ ବାପଘର ଲୋକ। ବିଶେଷଜ୍ଞଙ୍କ ଚେତାବନୀ ପରେ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ବାଚସ୍ପତି ଡକାଇଲେ ସର୍ବଦଳୀୟ ବୈଠକ। କାଲି ବୈଠକ ଆଗରୁ ବିରୋଧୀ ଖପ୍ପା। ବିଷ୍ଣୁ ସେଠୀ କହିଲେ, ଦ୍ୱିତୀୟ ଲହର ପରିଚାଳନାରେ ରହିଛି ତ୍ରୁଟି। ପ୍ରସ୍ତାବର ଲମ୍ବା ତାଲିକା ଧରି ପ୍ରସ୍ତୁତ ସୁର ରାଉତରାୟ। ଏଣିକି ଦେଖିବାକୁ ପଡିପାରେ ଟିଭି ସିରିଏଲର ରିପିଟ୍ ଟେଲିକାଷ୍ଟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ଲାଗିଲା କଟକଣା। ଉଭୟ ଇନଡୋର ଓ ଆଉଟଡୋର ସୁଟିଂ ବନ୍ଦ ନେଇ ଏସ୍ଆରସିଙ୍କର ନୂଆ ନିର୍ଦ୍ଦେଶ। ଗଞ୍ଜାମରେ ବାହା ଭୋଜି ପାଇଁ ନୂଆ ନିୟମ। ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କର ହେବ କରୋନା ଟେଷ୍ଟ। ପଜିଟିଭ ଆସିଲେ ଆୟୋଜନ ପାଇଁ ମିଳିବନି ଅନୁମତି। ଏବଂ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତୌଟେ। ପ୍ରଭାବରେ ଗୁଜରାଟର ଅଧିକାଂଶ ସ୍ଥାନରେ ବର୍ଷା ପବନ ଜାରି। ମଙ୍ଗଳବାର ଅପରାହ୍ନରେ ଗୁଜରାଟର ପୋରବନ୍ଦର ଓ ନଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ।